ତ hey guys, welcome to back my YouTube channel AM Barik Odia blogger YouTube ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ। ତ ଗାଇସ୍, ଆଜିର ବ୍ଲଗ ଆରମ୍ଭ। ଆଉ ଆମେ ଆସିଛୁ ଦୋକାନ, ଆଉ କମ୍ପାନୀ ବନ୍ଦ ହେଇଗଲା 12ଟା ବେଳେ। ଆମେ ଆସିଛୁ ଟିକେ ଦୋକାନ। ରିଆ ତାଙ୍କର ଆସିଛନ୍ତି ଦୋକାନକୁ। ଏଠି ମୁଁ ଆସିଛି, ଛୁଆ ପୁଅ ଆଇଛି ଦୋକାନକୁ। ଆଉ ଆନାର ନୂଆ ଦୋକାନ। କ'ଣ ନବ? ରିଆ ତାଙ୍କର ନେବେ ସାମ୍ପୁ ଗୋଟେ ଦେବେ, ଡୋଭ୍ ସାମ୍ପୁ। କୋଉଠି ଇଞ୍ଜେକ୍ସନ ନେଉଛନ୍ତି? ଓହୋ ହୋ, ହଉ ଯିବା ସେଠି ଭିଡ଼ିଓ କରିବା। ଆଉ ଗାଇସ୍ ଦେଖ, ନୂଆ ଦୋକାନ।
ପିମ୍ପୁଡ଼ି ଆସିବେନି?
ଏଠି ଆଳୁ ଆଉ ଟମାଟର।
ମୁଁ ନେଇକି ଗୋଟେ ଟ୍ରାଏଲ କରିବି ଆଗେ, ଯଦି ହେଲା ତ ଆଉ ନେମି।
ଏଠି ଟମାଟର। ଏଠି ଛୋଟ ପିଆଜ, ଏଠି ବଡ ପିଆଜ।
ନା ନା, ମୁଁ
ଆଉ ଏପଟରେ ପରିବା ପତ୍ର ରଖିଛି ଆମେ, ଏ ଭେଣ୍ଡି।
ଚାରିପଟେ ବୁଲେଇକି ଗାଧ।
ଭେଣ୍ଡି।
ଦେଖିବା ଯେ ବାହାର ପାରୁଛି ନା ନା।
ଏପଟରେ ଅଛି କଲରା, ବିନ୍ସ, କଞ୍ଚା ଲଙ୍କା।
କାଇଁ କାଇଁ ସେଟା ଦେଖେଇଲ?
ଆହା। ଏଠି ଗୋଟେ ପୁରା ପାଚିଲା କଦଳୀ କାନ୍ଦି ଦେଖ, ଏଟା କଦଳୀ କାନ୍ଦି ଗୋଟେ। ତାମିଲନାଡୁରେ ବି କାନ୍ଦି କଦଳୀ ବିକ୍ରି ହବାଟା କମନ। ତ ଗାଇସ୍ ଦେଖ, ଇଏ ଗୋଟେ କଦଳୀ ମାନେ ପୁରା ଅଲଗା ପ୍ରକାର ଲାଲି କଦଳୀ। ଏ କଦଳୀଟା ପୁରା 10 ଟଙ୍କା ଦାମ। ସେଟା ଏ ହଳଦିଆ କଦଳୀଟା, ମାନେ ଯୋଉଟା ଦେଶୀ କଦଳୀ, ସେଟା 5 ଟଙ୍କା ଦାମ। ଗାଇସ୍, ଦୋକାନ ଆସିଥିଲୁ। ଦେଖ, ଏଠି ଆମେ ମାଜା ପିଉଛୁ, 10 ଟଙ୍କିଆ ମାଜା ରିଆ ପିଉଛନ୍ତି। ଆନା ହେଇ ତା ଦୋକାନ ଅନେଇଛି ଆମକୁ। ତ ଟିକେ ଖରା ଖରା ହବାରେ ଏ ମାଜା ପିଇବାରେ ପୁରା ଅଲଗା ଲାଗିଲା, ଥଣ୍ଡା। ଓହୋ ଭାଉଜ, କଣ ନେଲ କି?
ଟିକେ ଦେଖେଇ ଦଉନୁ।
ଏଠି ତ ଗୋଟେ ପୁରା ଛୋଟ ସେଲୁନଟେ ଅଛି। ଚୂଳ ବାଳ ତମେ ଯୋଉ ଇଚ୍ଛା ସେୟା କାଟିବ। ଆଉ ଥଣ୍ଡାଟା ପିଇଦେନୁ, ଯାଉଛୁ ଏବେ ରୁମକୁ। ଆଉ ଗାଇସ୍, ଆଉ ଯାଇଥିଲୁ ଦୋକାନରୁ ପଳେଇ ଆଇଲୁ ଥଣ୍ଡା ଫଣ୍ଡା ପିଇକି। ଆଉ ଗାଧେଇଛୁ, ଗାଧେଇକି ଏଠି ପଖାଳ ଭାତ ଖାଇବୁ ଆଉ ଭେଣ୍ଡି ଆଳୁ ଭଜା, ମୁଁ ଟିକେ ଅଣ୍ଡା ଆମଲେଟ୍ କରୁଛି। ଆଉ ହଳଦୀ ପକେଇଦେବା, ଲଙ୍କା ଲୁଣ ସବୁ ପଡ଼ିଛି। ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଲଙ୍କା ହଉଛି ଲଙ୍କା କାଟିକି କଞ୍ଚା ଲଙ୍କା ପକେଇ ଦେଇଛି। ଏଠି ଟିକେ ଲୁଣ ପକେଇଦବା, ଅଣ୍ଡା ଆମଲେଟ୍ ଯେହେତୁ କରିବି ଟିକେ ଲୁଣ ପକେଇଦବା। ଲୁଣ ହେଇଯିବ ନା? ଟିକେ ଦେଖିକି ହେଇଯିବ ନା, ନା ଲୁଣିଆ ହେଇଯିବ?
ହେଇଯିବ, ହେଇଯିବ।
ହେଇଯିବ ତ। କ୍ୟାମେରାମ୍ୟାନ୍ ଯେହେତୁ କହିଲେ ହେଇଯିବ, ତାହେଲେ ହେଇଯିବ। ଅଣ୍ଡାଟାକୁ ଆପଣ ଏମିତି ଗୋଳେଇବେ। ଦେଖ, ଅଣ୍ଡାଟା ଏମିତି ଏମିତି ଗୋଳା ହବ, ଆମଲେଟ୍ ହବ। ଆଉ ତାମୁଡ଼ି ତାର ନଙ୍ଗଳା ହେଇକି ଯାଇଛି ଦେଖ।
ये वीडियो मत कर रहा ना।
ଓହ, ଅଣ୍ଡା ଭୁଜିଆ।
उसका वीडियो का मेरे को मेरा वीडियो मत कर दे, पूरा बेइज्जती हो जाए।
ହଳଦୀ ଯେତେବେଳେ ମୁଁ ଅଣ୍ଡାରେ ଗୋଳାଏ, କଣ ପାଇଁ ହୁଏନି? ମୁଁ କିଛି ଗୋଳେଇ ହୁଏନି, ମୁଁ କିଛି ବୁଝିପାରେନି।
इतना एकदम नुनिया हो जाए ना।
ଦେଖ।
कैमरामैन फोकस करो ए भाई, दौड़ो।
ପୁରା ଅଲଗା ଲେବୁଲର ଆମଲେଟ୍। ଓହୋ, ଏ ଗଳି ପଇଲାଣି ଛୁରୀ।
साइड हो जाए। ए लाइट इतना देखने देखने वीडियो कर
ଖଡ଼ି କାଟା ଗଲା ବା।
ना
ବାବୁନ।
ଆଜ୍ଞା।
ଏଠି ଅଣ୍ଡା ଆମଲେଟ।
ହଁ, ହଉଛି।
ଆଉ ହଉଛି ତ ମୁଁ ଅଣ୍ଡା ଭୁଜିଆ କରିଛି।
ନା, ଅଣ୍ଡା ଭୁଜିଆ।
ଭୁଜିଆ, ହଁ।
यार करबो हे।
ହଉ, ଅଣ୍ଡା ଆମଲେଟ କରିବା ଗାଇସ୍, ଖାଇବା ଆଉ।
ଆଉ ଥରେ କହୁନ।
ଗାଇସ୍, ସେଠି ଅଣ୍ଡା ଆମଲେଟ ପୋଡ଼ିଗଲା, ନଉଟେଇ ପାଇନି ବରାବର। ଓହୋ, ପୋଡ଼ା ଅଣ୍ଡା ଆମଲେଟ ପୋଡ଼ିଲା, କଣ ଜାଣିପାରିନି, ପୋଡ଼ିଗଲା। ଆଉ ବନ୍ଦ କରିଦେ। ଗାଇସ୍, ଆମେ ଆଉ ଅଣ୍ଡା ଆମଲେଟ କରିଦେନି। ଏଠି ତାଙ୍କର ଅଣ୍ଡା ଆମଲେଟ ଅଣ୍ଡା ଭୁଜିଆ, ଆଉ ଏଠି ଅଛି ଭେଣ୍ଡି ଆଳୁ ଭଜା, ତେନ୍ତୁଲି ଖଟା, ପଖାଳ ଭାତ। ଖାଇକି ଟେଷ୍ଟ କରିବା। ମୁଁ ଅଣ୍ଡା ଅମଲେଟ୍ ଭୁଜିଆଟା ମୋର ପୋଡ଼ିଗଲା, ଆମଲେଟ୍ଟା ମୋର ପୋଡ଼ିଗଲା। ତଥାପି କେମିତି ମୁଁ ଯେତେବେଳେ କରିଛି, ମୋ ପାଇଁ ଠିକ୍ ଲାଗିବ। ଆହା, ଅପୂର୍ବ।
ଖାଇଦେ, ଖାଇଦେ, ଡ୍ୟୁଟି ଯିବା।
ଗାଇସ୍, ମୁଁ ଅବିକା ଖାଇ ପିଇକି ଡ୍ୟୁଟି ପଳେଇଛି ଆଉ ଡ୍ୟୁଟିରୁ ଆସିଛି ବ୍ଲୁଟୁଥ୍ ନେବାକୁ। ଦେଖ, ରିୟା ତାଙ୍କର ମୁଣ୍ଡ କୁଣ୍ଡଉଛନ୍ତି, ମୁଣ୍ଡ ସଫା କରି। ମୋ ବ୍ଲୁଟୁଥ୍ ଆଣିକି ଦିଅ।
କଥା ହଉଛି ମୁଁ।
ଓହୋ, ତା ଭଉଣୀ ସହିତ କଥା ହେଉଛନ୍ତି। ଆଉ ମୁଁ ଏବେ ଡ୍ୟୁଟି ପଳେଇଛି। ଓଃ, କେମିତି ଅଛି ମାନେ 4ଟା 3ଟା ବେଳର ଲୁକ୍ଟା କେମିତି ଏମିତି ଅଛି ଦେଖ। ଗାଧେଇ ପାଧେଇ ସାରି ପୁଣି ଯାଇ ତୋଳା ହେଲିଣି। ଆଉ ମୁଁ ଓଇ ଚଲାଉଥିଲି, ଓଇ ଚବା ଚଲାଇବା ଛାଡ଼ି ଦେଇଛି, କାର୍ଡ଼ିଂ ଚଲାଉଛି ଅବିକା। କାର୍ଡ଼ିଂ ଖରାପ ଥିଲା ବୋଲିକି ଆଉ ମାଲ ସାଇଡ଼୍ରେ ନଥିଲା, ମାଲ ବନ୍ଦ ହେଇଯାଇ, ଓଇ ମେସିନ୍ ବନ୍ଦ ହେଇଗଲା ଆଉ ପୁଣି ମେସିନ୍ ବନିଗଲା। ଅବିକା ମୁଁ ଟିକେ ଟୋପିଟା ଦିଅ, ଟୋପିଟା ଦିଅ। ରିୟା ତାଙ୍କ ଭଉଣୀ ସହିତ କଥା ହେଉଛନ୍ତି, ମୋ କଥାରେ କିଛି ମାନେ ଆନ୍ସର୍ ଦେଉନାହାନ୍ତି ମୋ ପ୍ରଶ୍ନର। ଏ ଟୋପିଟା ନାହିଁ ତ। ହଁ, ଚାଲ, ଡ୍ୟୁଟି ଯାଉଛି ଅବିକା। ହଁ ଭାଇ, ହଁ ଚାଲିଲା। ସେ ଗୋଟେ ବୋର୍ଡ଼ ପଇଲା ନୂଆଟେ, ନୂଆଟେ ଇଲେକ୍ଟ୍ରିକ୍ ବାଲା ଆସିକି ପକେଇଲା ପରା। ଇଏ ହେଉଛି ଭାଇ ଗୋଟେ, ତାଙ୍କ ଦେହ ଖରାପ, ଶୋଇଛନ୍ତି। ଏଠି ତ ସମସ୍ତେ ଛୁଟି ବୋଲି ସମସ୍ତେ ଶୋଇଛନ୍ତି। ଖରାବେଳଟାରେ ମୁଁ ଯାଉଛି ଡ୍ୟୁଟି। ଖରାବେଳେ କ'ଣ, 3:30 ହେଲାଣି। ହଁ, ଚାଲ ଯିବା କମ୍ପାନୀ ଭିତରେ, ଦେଖିବା ମୁଁ କେଉଁ ମେସିନ୍ ଚଲାଉଛି। ଆଇସ୍, ମୁଁ କମ୍ପାନୀ ଭିତରକୁ ପଳେଇ ଆସିଲେ। ଦେଖ, କମ୍ପାନୀ ଏସି ଚାଲିଛି ବୋଲି ପୁରା ଏକଦମ ସବୁ ପୁରା ଏକଦମ ବନ୍ଦ ଅଛି। ମୁଁ ଏଇ ମେସିନ୍ ଚଲାଉଛି, କାର୍ଡ଼ିଂ ଚଲାଉଛି। ଦେଖ, ଏଇ ମେସିନ୍ଟା ଚଲାଉଛି। କାର୍ଡ଼ିଂଟା ଯେଟା ଖରାପ ଥିଲା, ଏଇଟା ବନା ହେଲା ତ। ହ୍ୱାଇଟ୍ ମାଲ। ପୁରା ହ୍ୱାଇଟ୍ ମାଲ ମେସିନ୍। ଏଠି ବ୍ଲୁ ରୁମ୍ ପଞ୍ଜି। ଦେଖ, ମେସିନ୍ ପୁରା ଚକଚକାଚକ ଅଛି। ମେସିନ୍ର କଣ୍ଡିସନ୍ ଏମିତି ଅଛି ଦେଖ। ତ ଗାଇସ୍, ଅବିକା ତ ମୁଁ ଡ୍ୟୁଟିରେ ରହିବି, ଆଉ କିଛି ମୁଁ ଭିଡ଼ିଓ କରିପାରିବି ନା। ଭିଡ଼ିଓ ଯଦି ମୋର ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବ, ତାକି ଯେଉଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତମ ପାଖରେ ଯାଇକି ପହଞ୍ଚିବ। ଭାଇ ପୁରା ଏକଦମ ଚିକନା ଦେଖୁଛି, ଟିକେ ହ୍ୟାଣ୍ଡସମ୍ ଜଣା ପଡ଼ୁଛି।